ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ଲକଡାଉନର ଦ୍ୱିତୀୟ ଦିନ ଏବଂ ଏହି ନିୟମକୁ ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯାଉଅଛି। ରାଜ୍ୟ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଅଛି ଏବଂ ପ୍ରଶାସନ ମଧ୍ୟ ଏହାକୁ ଅତି ତୀକ୍ଷ୍ଣ ନଜରରେ ରଖିଛି କି କିଭଳି ଭାବରେ ଏଇ ଯେଉଁ ନିୟମ ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଲୋକମାନଙ୍କୁ ନିଜ ଘରେ ହିଁ ରହିବାକୁ ଦିଆଯିବ, କିପରି କେହି ଅସୁବିଧାର ସମ୍ମୁଖୀନ ନ ହେବେ। ତେବେ ଆପଣମାନେ ଜାଣିଥିବେ, ଯେଉଁ କରୋନା ଭୂତାଣୁ ଜନିତ ମହାମାରୀ ବ୍ୟାପିଛି, ଏହାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକାର ଏବଂ କୌଣସି ଔଷଧ ମଧ୍ୟ ଏହାର ବାହାରିନି। ତେବେ ଏହାର ଏକମାତ୍ର ବିକଳ୍ପ ବର୍ତ୍ତମାନ ଯାହା ଆମ ପାଖରେ ରହିଛି, ତାହା ହେଉଛି ଆମେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଏବଂ ନିଜ ସାମାଜିକ ଦୂରତା ରକ୍ଷା କରିବା ସହିତ ହୋମ୍ କ୍ୱାରେଣ୍ଟାଇନରେ ରହିବା। ସେଥିପାଇଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆମ ସାରା ଦେଶବାସୀଙ୍କୁ ଅନୁରୋଧ କରାଯାଇଛି କି ସେମାନେ କିଛି ଦିନ ପାଇଁ, 21 ଦିନ ପାଇଁ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ କରି ରଖନ୍ତୁ, ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ବଜାଇ ରଖନ୍ତୁ ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତେବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଶପଥ ପାଠ କରାଇଛନ୍ତି, ଯାହାକି ରାଜ୍ୟବାସୀ ନିଜେ ଏହି ଶପଥ ଗ୍ରହଣ କରିବା ଦରକାର କି ମୁଁ ନିଜକୁ ସୁସ୍ଥ ରଖିବା ସହ ମୋ ପରିବାରକୁ ମଧ୍ୟ ସୁସ୍ଥ ରଖିବି। ତେବେ ଏହି ପରିପ୍ରେକ୍ଷୀରେ କିପରି ଭାବରେ ଆମେ ଏଇ ଯେଉଁ ଭୂତାଣୁ ସହ ଏଇ ଯେଉଁ ମହାମାରୀକୁ ହରାଇ ପାରିବା, ଏହା ଯାହାକି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ପାଲଟିଛି, ତାହା ଏକ ବଡ଼ ବିଷୟ। ତେବେ ଏହି ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ କରୋନା ଜନିତ ଭୂତାଣୁ, ଏ କରୋନା ଭୂତାଣୁ ଜନିତ ଯେଉଁ ମହାମାରୀ ବ୍ୟାପି ଚାଲିଛି, ଏଥିରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ଆମେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଏବଂ ଘର ଭିତରେ ହିଁ ରହିବା। ବାହାରକୁ ଯଦି ଆବଶ୍ୟକତା ନ ପଡ଼ିଛି ଯିବା ନାହିଁ। ଯଦି ସେତିକି ଆବଶ୍ୟକତା ନ ପଡ଼ିଛି, ଆମେ ବାହାରକୁ କେବେ ବି ଯିବା ନାହିଁ। ଆପଣ ଯେତେବେଳେ ବି ବାହାରକୁ ବାହାରିବାକୁ ଚାହୁଁଛନ୍ତି, ଥରୁଟିଏ ନିଜକୁ ପ୍ରଶ୍ନ ପଚାରନ୍ତୁ, କ'ଣ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରୁଛନ୍ତି ସେ କାର୍ଯ୍ୟ? ତେବେ ଆପଣ ଜାଣିଥିବେ, ଏଇ ଯେଉଁ ମହାମାରୀ ଚାଇନାରୁ ଆରମ୍ଭ ହୋଇଥିଲା, କିପରି ଭାବରେ ସାରା ବିଶ୍ୱରେ 20,000ରୁ ଅଧିକ ଲୋକଙ୍କ ପ୍ରାଣ ନେଇସାରିଲାଣି ଏବଂ 4,48,000ରୁ ଅଧିକ ଲୋକ ଏହି ମହାମାରୀର ଆକ୍ରାନ୍ତ ପାଲଟିଛନ୍ତି। ଭାରତ ବର୍ଷରେ 600ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ପାଲଟିଛନ୍ତି ଏବଂ 13 ଜଣଙ୍କର ଏଥିରେ ଜୀବନ ମଧ୍ୟ ଯାଇସାରିଲାଣି। ତେବେ ଏଇ ଯେଉଁ ବ୍ୟାଧିର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିରାକରଣ ବାହାରି ପାରି ନାହିଁ। ତେବେ ଆଜିର ଯେଉଁ ଏଇ ସମୟ ସୃଷ୍ଟି ହୋଇଛି, ଆମକୁ ନିଶ୍ଚିତ ଭାବରେ ସଚେତନ ହେବାର ସମୟ ଆସିଛି। ଆମେ ନିଜକୁ ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ବଜାୟ ରଖିବା ସହ ନିଜକୁ ସଫାସୁତୁରା ରଖିବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିଲେ ହୁଏତ ଆମେ ଏଇ ଯେଉଁ ମହାମାରୀକୁ ବ୍ୟାପିବାରୁ ରୋକିପାରିବା, ଆମେ ଏଇ ଯେଉଁ ମହାମାରୀର ଚେନ୍କୁ, ଶୃଙ୍ଖଳକୁ ଭାଙ୍ଗିପାରିବା। ଷ୍ଟେ କ୍ୱାରେଣ୍ଟାଇନ୍, ଷ୍ଟେ ସେଫ୍, ଏହା କେବଳ ନାରା ନୁହେଁ, ଏହା ଆଜିର ନିୟମ ପାଲଟି ସାରିଛି। କଟକରୁ ରବିଶଙ୍କର ବାରିକ, ପ୍ରାଚୀ ଟିଭି।